ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ଲାଗି ଏକ ନୂଆ ରେସିପି ନେଇ ଆସିଛି। ଆପଣ ସଜନା ଛୁଇଁରେ ତ ବହୁତ ପ୍ରକାର ବନେଇକି ଖାଉଥିବେ। ମୁଁ ଆଜି ଆପଣଙ୍କୁ ସଜନା ଛୁଇଁରେ ପ୍ରସ୍ତୁତ ପକୁଡ଼ି ଶିଖେଇଦେବି। ସେଥିପାଇଁ ମୁଁ କିଛି ସଜନା ଛୁଇଁ, ମୋଟା ସଜନା ଛୁଇଁ, ଯେଉଁଟା ମୋଟା ମୋଟା ସଜନା ଛୁଇଁକୁ ଅଳ୍ପ ଟିକେ ସିଝେଇକି ରଖିଛି, ଲୁଣ ହଳଦୀ ଦେଇ ଟିକେ ସିଝେଇକି ରଖିଛି। ଟିକେ ଚୁନା, ଚାଉଳ ଚୁନା, ଲୁଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ବେସନ, ଆଉ କ'ଣ ଜିରା, ପିଆଜ, ଲଙ୍କାର ବଟା। ଏଇଟା ଦେଲେ ବହୁତ ଟେଷ୍ଟି ଲାଗିଥାଏ ବଟା, ଆଉ ରିଫାଇନ୍ ତେଲ। ଏତିକିରେ ଆମେ ପ୍ରସ୍ତୁତ କରିବା ସଜନା ଛୁଇଁର ପକୁଡ଼ି। ଆଉ ଟିକେ ପାଣି। କ'ଣ କରିବା ନା, ଫାଷ୍ଟ ଟିକେ ଚୁନା ନେଇଛି, ତାପରେ 2 ଚାମଚ ବେସନ ନେବା। ଅଳ୍ପ ଟିକେ ମସଲା ନେବା। ଯଦି ଆପଣ ପିଆଜ, ଜିରା, ଲଙ୍କା ନ ବାଟିବେ, ତେବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ମଧ୍ୟ କରିପାରିବେ। ଲୁଣ ସ୍ୱାଦ ଅନୁସାରେ ଦେବା। ଅଳ୍ପ ଲୁଣ ଦେବା, କାହିଁକିନା ମୁଁ ସିଝେଇଥିଲି ଲୁଣ ହଳଦୀ ଦେଇକି। ଅଳ୍ପ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଦେମି କଲର୍ ଆସିବା ଲାଗି। ଆଉ ଏଥର ଏଥିରେ ପାଣି ଦେଇଦେମି ଆଉ ତାକୁ ଭଲକିନା ଫେଣ୍ଟି ଦେମି। ଟିକେ ପାଣି ହେଇଗଲା, ସେଇଲାଗି ଆଉ ଟିକେ ବେସନ ଦେଲି। ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ହେବା ଦରକାର, ଏମିତିକା ଆପଣ ଗୋଳେଇବା ଦରକାର। ତାକୁ ଭଲ କିନା ଫେଣ୍ଟି ଦେବେ। ତାକୁ ଭଲ କିନା ଦେଖନ୍ତୁ, ମୁଁ ଫେଣ୍ଟି ଦେଇଛି। ଏବେ କରେଇ ମୁଁ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଅଳ୍ପ ଟିକେ ତେଲ ଦେବେ, ବେଶୀ ଦେବେନି, ଅଳ୍ପ ତେଲରେ କରିବେ। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଛୁଇଁକୁ ବେସନରେ ପକେଇବା। ତେଲ ଆମର ଗରମ ହେଇଗଲାଣି। ଏବେ କ'ଣ କରିବା ନା, ବେସନ ଘୋଳରେ ସଜନା ଛୁଇଁକୁ ଡବେଇକି ବେସନ ଆଉ ଚାଉଳ ଚୁନା ଟିକେ ଦେବେ, ଯାହାଫଳରେ କି କ୍ରିସ୍ପି ଲାଗିଥାଏ। ଛୁଇଁକୁ ବେଶୀ ସିଝେଇବେନି, ଅଳ୍ପ ସିଝେଇଥିବେ। ଗ୍ୟାସର ଆଞ୍ଚ କମେଇଦେବେ। ଆପଣ ଆଠୁ ବି କମ୍ ତେଲ ଦେଇ କରିପାରିବେ। ଲାଲ ଲାଲ ପର୍ଯ୍ୟନ୍ତ ଆଉ ଟିକେ ଭାଜିବେ। ସଜନା ଛୁଇଁ ଯିଏମାନେ ଭଲ ପାଉନଥିବେ ଖାଇବା ପାଇଁ, ଯଦି ଏମିତି ଆପଣ କରିକି ଦେବେ, 100% ସମସ୍ତେ ଏହାକୁ ଖାଇବା ପାଇଁ ଭଲ ପାଇବେ। ଯଦି ଆପଣମାନେ ମୋ ଠାରୁ ଆଉ କିଛି ନୂଆ ରେସିପି ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ।
ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ସଜନା ଛୁଇଁ ପକୁଡ଼ି। ଆକୁ ଆପଣ ବିଟ୍ ଲୁଣ ପକାଇ ଦେଇକି ଉପରେ ଭାତ ସହିତ କିମ୍ବା ପଖାଳ ସହିତ କିମ୍ବା ଏମିତି ବି ଖାଆନ୍ତୁ ଆଉ ମଜା ନିଅନ୍ତୁ। ରହୁଛି, ନମସ୍କାର।